ରାୟଗଡ଼ା ଗଡ଼ ଫେରି ପାଇଲା କଂଗ୍ରେସ। ରାୟଗଡ଼ା ଜିଲ୍ଲାରେ ଦୋହଲିଗଲା ବିଜେଡ଼ିର ସ୍ଥିତି। ତିନିଟି ଯାକ ବିଧାନସଭା ଆସନ ଯଥା ରାୟଗଡ଼ା, ଗୁଣୁପୁର ଏବଂ ବିଷମକଟକରେ କଂଗ୍ରେସ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ରକୁ ସପ୍ତଗିରି ଶଙ୍କର ଉଲାକା ପ୍ରାୟ 1.5 ଲକ୍ଷ ଭୋଟ ବ୍ୟବଧାନରେ ବିଜୟ ହୋଇ କଂଗ୍ରେସର ଦୁର୍ଗକୁ ପୁଣି ଫେରାଇ ଆଣିଛନ୍ତି। ରାୟଗଡ଼ା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଆପାଲ ସ୍ୱାମୀ କାଡାକରା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଅନୁସୟା ମାଝୀକୁ 29,085 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଆପାଲ ସ୍ୱାମୀକୁ 87,139 ଖଣ୍ଡ ଭୋଟ ଏବଂ ଅନୁସୟାଙ୍କୁ 58,054 ଖଣ୍ଡ ଭୋଟ ମିଳିଛି। ସେହିପରି ଗୁଣୁପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସତ୍ୟଜିତ ଗମାଙ୍ଗ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ରଘୁନାଥ ଗମାଙ୍ଗଙ୍କୁ 29,885 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଛନ୍ତି। ବିଷମକଟକ ଆସନରୁ କଂଗ୍ରେସର ନୀଳମାଧବ ହିକ୍କା ବିଜେଡ଼ିର ଜଗନ୍ନାଥ ସରକାରଙ୍କୁ 9403 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ନୀଳମାଧବ 68,446 ଖଣ୍ଡ ଭୋଟ ଏବଂ ଜଗନ୍ନାଥ ସରକାର 59,043 ଖଣ୍ଡ ଭୋଟ ପାଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ନମସ୍କାର। ମୁଁ ସର୍ବପ୍ରଥମେ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲା ସଭାପତି ଏବଂ ଆମର ମାନ୍ୟବର ସାଂସଦ ଏବଂ ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ AICC ସଭାପତିଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। କାରଣ ଦେଖନ୍ତୁ, ରାୟଗଡ଼ା ଜନସାଧାରଣ ଚାହୁଁଥିଲେ ଓଡ଼ିଶାର ପରିବର୍ତ୍ତନ, ସେଥିପାଇଁ ନିଶ୍ଚିତ ଭାବରେ ମୋତେ ଆଜି ବିଜୟ ମୁକୁଟ ପିନ୍ଧେଇଛନ୍ତି। ବୋଲେ ପରିବର୍ତ୍ତନ ଚାହୁଁଥିଲେ ଏବଂ ଲୋକଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ଛିଡ଼ା ହେଉଥିଲି ଏବଂ ସେମାନେ ମଧ୍ୟ ମୋ ଉପରେ ଭରସା ରଖିଲେ ଏବଂ ମୋର ଭରସାକୁ କେବେ ବି ତୁଟେଇ ମୋତେ ନିରାଶ କରିନାହାନ୍ତି। ଆଜି ମୁଁ ଦେଖିଲି ମୋତେ ଏତେ ମାତ୍ରାରେ ବୋଲେ ସ୍ୱର୍ଗତ ରାମଚନ୍ଦ୍ର ଉଲକାଙ୍କ ପରେ ମୁଁ ଏତେ ଭୋଟରେ ବିଜୟ ହାସଲ କରୁଛି ବୋଲିକି ମୁଁ ଏବେ ଦେଖିଲା ପରେ ଜାଣିପାରିଲି, ଜନସାଧାରଣ ପରିବର୍ତ୍ତନ ଚାହୁଁଥିଲେ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ଯେଉଁ ଛିଡ଼ା ହେଇଥିବା ଫଳଟା ମୋତେ ଆଜି ଦେଇଛନ୍ତି।